ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ, ତୁଣ୍ଡେ ଭୋଲାଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ଅପୂର୍ବ ଶୋଭା, ପତିତପାବନଙ୍କର ସେଇ ଚକା ଚକା ନୟନ। ଆହା, କ'ଣ କହିବା ମହାପ୍ରଭୁଙ୍କର କଥା, ଯେଉଁ କଥା ଭକ୍ତଟି ଆଜ୍ଞା ଡାକେ, ଜୟ ଜୟ ଜଗନ୍ନାଥ ଜଗତ ତାରଣ, ଜୟ ଜୟ ଜଗନ୍ନାଥ ପରମ କାରଣ, ଜୟ ଜୟ ଜଗନ୍ନାଥ ତୁ ପରମାନନ୍ଦ, ଜୟ ଜୟ ଜଗନ୍ନାଥ ଅଟୁଆଦି କନ୍ଦ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କୃପା ଜଳ ସିନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣା ବାରିଧି, ଜୟ ଜୟ ଜଗନ୍ନାଥ ଅନାଦି ତୁ ଆଦି, ଜୟ ଜୟ ଜଗନ୍ନାଥ ପରମ ପୁରୁଷ, ଜୟ ଜୟ ଜଗନ୍ନାଥ କମଳା ବିଳାସ, ଜୟ ଜୟ ଜଗନ୍ନାଥ କମଳା ବିଳାସ, ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ, ଜୟ ଜୟ ଜଗନ୍ନାଥ ପରମ ବ୍ରହ୍ମ ରାଶି, ଜୟ ଜୟ ଜଗନ୍ନାଥ ଚତୁର୍ଦ୍ଧାମୂରତି, ଅଚ୍ୟୁତାନନ୍ଦ ଦାସ ତୋ ଦାସ ଦିନ ରାତି। ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ମହାପ୍ରଭୁ ଆପଣଙ୍କର ଏ ସମସ୍ତ ପ୍ରକାର ଜୟ ହେଉ, ଜୟ ହେଉ, ଜୟ ହେଉ, ଜୟ ଜୟ ଜଗନ୍ନାଥ ଜଗତ ତାରଣ। ଜଗତ ତାରଣ ଯେ କରୁଛନ୍ତି ସେ ହେଉଛନ୍ତି ଆପଣ। ସେ ଆପଣଙ୍କର ସବୁ କିଛି ନେଇ ଇଏ ଜୀବନ ଧନ୍ୟ ହେଇଯାଉ। ଆପଣ ହିଁ ସମସ୍ତଙ୍କୁ ଧନ୍ୟ କରାନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ଏଇଭଳି ଭାବର ସହିତ ଡାକୁଛନ୍ତି ଆଜ୍ଞା। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଇ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଆପଣଙ୍କର ଶରୀର ସିନା ଘରେ ଅଛି, ସେ ଶରୀର ଘରେ ଥିଲେ କ'ଣ ହବ ଆଜ୍ଞା, କିନ୍ତୁ ଆପଣଙ୍କର ମନ ଅଟେ ଶ୍ରୀକ୍ଷେତ୍ରରେ, ମନ ରହିଛି ଶ୍ରୀକ୍ଷେତ୍ରରେ। ସେଥିପାଇଁ ଶ୍ରୀକ୍ଷେତ୍ରର ପାଣି ପବନ, ଶ୍ରୀକ୍ଷେତ୍ରର ସମସ୍ତ ପ୍ରକାରର ଆପଣ ହିଁ ଅନୁଭବ କରିପାରୁଛନ୍ତି ସେଠାରେ ରହି ଆଜ୍ଞା। ଶ୍ରୀକ୍ଷେତ୍ର ରହିଛି ପଞ୍ଚତୀର୍ଥ। ଏ ପଞ୍ଚତୀର୍ଥଙ୍କର ବିଷୟରେ ଆଜି ନିଶ୍ଚିତ ଭାବରେ ଆମେ କିଛି ଆଲୋଚନା କରିବା। ସେ ଆଲୋଚନାରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସାମିଲ ହେଇଯାଆନ୍ତୁ। ଶ୍ରବଣ କରିବା, ଶ୍ରବଣ ଦ୍ୱାରା ମହାପ୍ରଭୁଙ୍କର ସେ କ୍ଷେତ୍ରର ଅପୂର୍ବତାକୁ ମଧ୍ୟ ଆପଣମାନେ ଶୁଣି ନିଶ୍ଚିତ ଭାବରେ ଅନେକ ତା ଭିତରେ ରହିଛି ମାହାତ୍ମ୍ୟ, ଯାହାକୁ ଆପଣମାନେ ମଧ୍ୟ କିଛି ଗ୍ରହଣ କରିବେ। ଆଉ ଯେଉଁମାନେ ଗ୍ରହଣ କରନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କର ମଧ୍ୟ ସେଭଳି ଭାବର ସହିତ ସେ ଜ୍ଞାନକୁ ଏଭଳି ଭାବର ସହିତ ନିୟୋଜିତ କରାନ୍ତି ନା, ସେ ଜ୍ଞାନ ସଦାସର୍ବଦା ତାଙ୍କ ପାଖରେ ରହିଯାଇଥାଏ ଆଜ୍ଞା। ଶ୍ରୀକ୍ଷେତ୍ରରେ ତ କୁହାଯାଇଛି, ମାର୍କଣ୍ଡେୟ ବଟ କୃଷ୍ଣେ ରୋହିଣ୍ୟାಂ ଚ ମହୋଦଧୋ। କ'ଣ ମହାପ୍ରଭୁଙ୍କୁ ଯେଉଁଭଳି ଭାବର ସହିତ ଏଠାରେ କ୍ଷେତ୍ରର ସେଇଭଳି ଭାବରେ ମାହାତ୍ମ୍ୟ ରହିଛି। ସେ କ୍ଷେତ୍ରର ମାହାତ୍ମ୍ୟରେ କୁହାଯାଇଛି କ'ଣ? ମାର୍କଣ୍ଡେୟ ବଟକୃଷ୍ଣେ ରୋହିଣୀಂ ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ଶିରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ପୁନର୍ଜନ୍ମ ହୁଏ ନାହିଁ। ମାର୍କଣ୍ଡଦ୍ରୟେ ତଦୈବ ଶ୍ରୁତ୍ୱା ସ୍ନାତ୍ୱା ଦୁଷ୍ଟନ୍ତ ଶଙ୍କରಂ ଦଶାନାମ ସ୍ୱେଧ୍ୟମାନಂ ଫଳಂ ପ୍ରାପ୍ନୋତି ମାଧବ। ଫଳ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଯାଆନ୍ତି। ଇଏ ପଞ୍ଚତୀର୍ଥ କ'ଣ ନା ମାର୍କଣ୍ଡେୟ, ଇଏ ହେଉଛି ପ୍ରଥମ ଆଦିକ୍ଷେତ୍ର ମାର୍କଣ୍ଡେୟ। ଆଦିକ୍ଷେତ୍ର ହେଉଛି ମାର୍କଣ୍ଡେୟ। ତାପରେ ଆସିଥାଏ କ'ଣ ନା ବଟକୃଷ୍ଣ, ଶ୍ୱେତଗଙ୍ଗା। ଶ୍ୱେତଗଙ୍ଗା ପରେ ଆପଣ ଦେଖିବେ ଅପୂର୍ବ ଭାବର ସହିତ ଏ ପଞ୍ଚତୀର୍ଥ ଯାହାକୁ କୁହାଯାଇଛି, ଇଏ ହେଉଛି ପଞ୍ଚତୀର୍ଥର ସ୍ୱତନ୍ତ୍ରତା ରହିଛି। ମାର୍କଣ୍ଡ ସରୋବର, ତାପରେ ଆପଣ ଦେଖିବେ ଶ୍ୱେତଗଙ୍ଗା, ପୁଣ୍ୟତୟା ଶ୍ୱେତଗଙ୍ଗା, ତାପରେ ମହାପ୍ରଭୁଙ୍କର ରୋହିଣୀ କୁଣ୍ଡ, ତାପରେ ମହୋଦଧି, ତାପରେ ଇନ୍ଦ୍ରଦ୍ୟୁମ୍ନ ସରୋବର। ଇଏ ହେଉଛି ପଞ୍ଚତୀର୍ଥ। ଏ ପଞ୍ଚତୀର୍ଥରେ ଅନେକ କଥା ରହିଛି ଆଜ୍ଞା। କଥା ତ ନୁହଁ, ସେ ତତ୍ତ୍ୱ ଆଜ୍ଞା। ସେ ତତ୍ତ୍ୱକୁ ତ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ମହାପ୍ରଭୁଙ୍କର ଏବେ ଚାଲିଛି ରାଧା ଦାମୋଦର ବେଶରେ ମହାପ୍ରଭୁ ଶୃଙ୍ଗାରିତ ହେଇଛନ୍ତି। ଆପଣ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ଆପଣ ଟିକେ ମନେ ମନେ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ସେଇ ରାଧା ଦାମୋଦର ବେଶରେ କିପରି ଭାବରେ ଭୂଷିତ ହୋଇଥିବା ଆଜ୍ଞା। ଅପୂର୍ବ ଏ ଭଜନଟିକୁ ଆପଣମାନେ ତ ସବୁବେଳେ ମଧ୍ୟ ଶ୍ରବଣ କରୁଥିବେ ନିଶ୍ଚିତ ଭାବରେ। ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ହେ ଗୋକୁଳ। ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ମହାପ୍ରଭୁଙ୍କୁ ଭକ୍ତଟିଏ କହୁଛି, ମହାପ୍ରଭୁ ଗୋକୁଳ ଆଜି ଧନ୍ୟ ହୋଇଛି, ଏ ଶ୍ରୀକ୍ଷେତ୍ର ଧନ୍ୟ ହୋଇଛି ଆପଣଙ୍କୁ ପାଇ। ଗୋକୁଳର ଶିରୀ ତୁମେ ପ୍ରଭୁ ଦାମୋଦର, ଗୋକୁଳର ଶିରୀ ତୁମେ ପ୍ରଭୁ ଦାମୋଦର, ତୁମ ନାମ ତୁମ ପ୍ରେମ ଆହା କି ମଧୁର। ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ରୂପ ଆହା କି ମନୋହର, ଦେଖିବା ପାଇଁ ସମସ୍ତେ ଆଗମନ କରୁଛନ୍ତି। ମହାପ୍ରଭୁଙ୍କର ଆଜି ମଧ୍ୟ ହରିହର ବେଶରେ ମହାପ୍ରଭୁ ଭୂଷିତ ହେଇ ଏପର୍ଯ୍ୟନ୍ତ ଦର୍ଶନ ଦଉଥିଲେ ଆଜ୍ଞା। ମହାପ୍ରଭୁଙ୍କର ସେଇଭଳି ଭାବରେ ଦର୍ଶନ ତ ଚାଲିଛି, ଆପଣମାନେ ଭକ୍ତବୃନ୍ଦମାନେ କରୁଛନ୍ତି। ବଡ଼ ସେ ମହାପ୍ରଭୁଙ୍କର ସେ ବେଶ ଶୃଙ୍ଗାର ମଧ୍ୟ ସମସ୍ତେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏବେ ଗଲେ ଆଉ କ'ଣ ଦେଖିବାକୁ ପାଇବେ? ନାଇଁ ଆଜ୍ଞା, ଓଲାଗି ହୋଇଯାଇଥାଏ ଆଜ୍ଞା। କିପରି ଭାବରେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ହେଇଥାନ୍ତି, କ'ଣ ନା ଅଧେ କଳା ଅଧା ଧଳାକୁ ବସ୍ତ୍ରକୁ ଧାରଣ କରିଥାନ୍ତି। ଏପଟେ ବଡ଼ବାଡ଼ ସାମନ୍ତ ଯେଉଁଭଳି ଭାବରେ ବେଶ ଧାରଣ କରିଥାନ୍ତି, ଜଗନ୍ନାଥ ମଧ୍ୟ ସେଇଭଳି ଭାବରେ ରାଧା ଦାମୋଦର କ'ଣ କରିଥାନ୍ତି ନା କର୍ଣ୍ଣରେ କୁଣ୍ଡଳ ମଧ୍ୟ ଶୋଭା ପାଉଥାଏ। ଯେଉଁ କଥା ଅପୂର୍ବ ଭାବରେ ଭକ୍ତଟିଏ କହିଦିଏ ଆଜ୍ଞା, କର୍ଣ୍ଣରେ ଦୋଳାୟ ମାନ ମକର କୁଣ୍ଡଳ, କର୍ଣ୍ଣରେ ଦୋଳାୟ ମାନ ମକର କୁଣ୍ଡଳ, ତୁମ ଲୀଳା ତୁମ ଖେଳା ସତେ ଅପୂର୍ବ ସୁନ୍ଦର, ସତେ ଅପୂର୍ବ ସୁନ୍ଦର ଆଜ୍ଞା, ଖେଳା ସତେ ଅପୂର୍ବ ସୁନ୍ଦର, ସୁନ୍ଦରତା ତାଙ୍କର ଆଜ୍ଞା। ନମୋ ନମୋ ଦାମୋଦର, ଦାମୋଦରଙ୍କର ଆଜ୍ଞା। ଆଉ କ'ଣ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଗୋକୁଳର ଯେତେବେଳେ ଆପଣଙ୍କୁ ଦେଖିଦିଅନ୍ତି ଆଜ୍ଞା, ଆପଣଙ୍କର ସେ କର୍ଣ୍ଣରେ କୁଣ୍ଡଳ ଦୋଳାୟମାନ ହେଉଥିବା ସମୟରେ ଆପଣ ଯେତେବେଳେ ଜାଳି ଯାଆନ୍ତି, ସମସ୍ତଙ୍କୁ ଧନ୍ୟ କରିଦେଇଯାଆନ୍ତି। ଆଉ କ'ଣ, ଏ ଯେଉଁ ରାଧା ଦାମୋଦରଙ୍କର କଥା, ଇଏ କିପରି ଭାବରେ ଯେଉଁ କଥାକୁ ଭକ୍ତଟି ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ଭାବରେ କହୁଛନ୍ତି। ମା ଯେବେ ରାଗି ଯାନ୍ତି ଦେଇ କେତେ ଗାଳି, ମିଛଟାରେ କାନ୍ଦ ତୁମେ ଆଖି ମଳି ମଳି। ମା ଯଦି କେତେବେଳେ ରାଗି ଯାଇ କିଛି କୁହନ୍ତି, ସେତେବେଳେ କ'ଣ କରନ୍ତି? କାହ୍ନା ଆମର କୃଷ୍ଣଲାଲ କ'ଣ କରନ୍ତି ନା ଆଖିକି ମଳି ମଳି କାନ୍ଦନ୍ତି, ଆଖିକି ମଳି ମଳି କାନ୍ଦୁଥାନ୍ତି ଆଜ୍ଞା।
କିନ୍ତୁ ଏ ଆଖିକି ମଳି ମଳି କାନ୍ଦିବାର ରହସ୍ୟ କ'ଣ ନା, ଏ ସଂସାରରେ ସମସ୍ତେ ଜାଣନ୍ତୁ ମହାପ୍ରଭୁ କାନ୍ଦୁଛନ୍ତି ବୋଲି ୟା ପ୍ରତିପାଦିତ କରନ୍ତି ତ ନା ଆଉ କ'ଣ? ଏଇଆ ଆଜ୍ଞା ଲୀଳା କରନ୍ତି। ଲୀଳା ଲୀଳା ଜିମୁତେ କଳେବର, ଯାହାଙ୍କର ପାଦ ପଦ୍ମକୁ ଧ୍ୟାନ୍ତି ସମସ୍ତେ, ସେ ଲୀଳା କରନ୍ତି ଆଜ୍ଞା ମାଙ୍କର ରାଗରେ। ଆଉ କ'ଣ କରନ୍ତି ନା, ଯଶୋମତୀ ବେଦ, ଯେତେବେଳେ ଯଶୋମତୀ ବେତ ଧରିକି ଆସନ୍ତି, ଯଶୋମତୀ ବେତ ଦେଖି ତୁମେ ତ ଦୌଡ଼, ମାତାଙ୍କ ହାତରେ ପୁଣି ଶେଷେ ଧରା ଦିଅ। ଶେଷରେ ମାଙ୍କର ହାତରେ ଆପଣ ଧରା ଦିଅନ୍ତି ପ୍ରଭୁ। ଶେଷରେ ପ୍ରଥମେ ଦୌଡ଼ନ୍ତି ସିନା, ଆପଣଙ୍କୁ ପୁନର୍ବାର ଧରି ପକେଇବା ମାତ୍ରକେ ସେ କ'ଣ କରନ୍ତି ନା, ତୁମରି ଉଦର, ତୁମକୁ କ'ଣ କରନ୍ତି ନା ଧରି ପକେଇବା ପାଇଁ, ଧରି ପକେଇବା ପରେ ପରେ ସେ ସମ୍ପୂର୍ଣ୍ଣ ଭାବରେ ହାତରେ ଧରା ଦେବା। ତୁମର ଉଦର ନୁହେଁ ଦଉଡ଼ିରେ ବନ୍ଧା, ସ୍ନେହ ପ୍ରେମ ସ୍ନେହ ଡୋରେ ତୁମକୁ ଯେ ବାନ୍ଧିଲେ ଯଶୋଦା। ଆପଣଙ୍କର ସେଇ ଶରୀର ବା ଆପଣଙ୍କର ସେଇ ପେଟ କଦାପି ମଧ୍ୟ ଦଉଡ଼ିରେ ବନ୍ଧା ହେଇପାରିବନି, କିନ୍ତୁ ସ୍ନେହ ପ୍ରେମ ଦ୍ୱାରା ମା ଆପଣଙ୍କୁ ବାନ୍ଧି ନିଅନ୍ତି ଆଜ୍ଞା, ବାନ୍ଧି ଦିଅନ୍ତି। ମହାପ୍ରଭୁଙ୍କୁ ବାନ୍ଧିବାର ଯଦି ଅଛି ତାହେଲେ ସ୍ନେହ ପ୍ରେମରେ ବାନ୍ଧ। କୌଣସି ପ୍ରକାର ଧନ ଜନ ଯୌବନରେ କଦାପି ମହାପ୍ରଭୁଙ୍କୁ ବାନ୍ଧି ହୁଏନି ଆଜ୍ଞା। ସେଥିପାଇଁ ମହାପ୍ରଭୁ ଆଜ୍ଞା କଣ ବନ୍ଧି ହୁଅନ୍ତି? ନିଜେ ବନ୍ଧନ ହୋଇଯାନ୍ତି। ସ୍ନେହ ଡୋରି ତୁମକୁ ଯେ ବାନ୍ଧିଲେ ଯଶୋଦା, ଯଶୋଦାମତୀ ଯଶୋମତୀ ମାତା ଆପଣଙ୍କୁ ବାନ୍ଧି ଦିଅନ୍ତି। ଧନ୍ୟ ଦାମୋଦର ତୁମ ଦିବ୍ୟ ବାଲ୍ୟ ଲୀଳା, ଆନନ୍ଦ ହସ୍ତରେ କୁ କଲେ ଗଲେ କଲେ ଖେଳା। ଆନନ୍ଦରେ ଆପଣ ଇଏ ସମ୍ପୂର୍ଣ୍ଣ ଭାବରେ ଖେଳା କରନ୍ତି। ଆଉ କ'ଣ ନା ଦିବ୍ୟ ଜ୍ଞାନରେ ନିମଗ୍ନ ତୁମରି ଭାବନା, ଦିବ୍ୟ ଜ୍ଞାନରେ ନିମଗ୍ନ ତୁମରି ଭାବନା, ଯୋଗ ଲାଗିଯାଏ ତାକୁ ବୁଝିବାକୁ ସିନା। ମହାପ୍ରଭୁ ଆପଣଙ୍କର ସେଇ କଥାକୁ ବୁଝିବା ପାଇଁ ଯୁଗ ଯୁଗ ବିତିଯାଏ, କେହି ବୁଝିପାରନ୍ତି ନାହିଁ, କେହି ଜାଣିପାରନ୍ତି ନାହିଁ। ମହାପ୍ରଭୁ କିଏ ବା ବୁଝିପାରିବ, କିଏ ବା ଜାଣିପାରିବ ଆପଣଙ୍କର ସେ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ପୁନର୍ବାର ଭକ୍ତଟିଏ କହେ, ମହାପ୍ରଭୁ ଆପଣଙ୍କର ଦିବ୍ୟ ଜ୍ଞାନ ନିମଗ୍ନ ତୁମରି ଭାବନା, ଯୁଗେ ଲାଗିଯାଏ ତାକୁ ବୁଝିବାକୁ ସିନା, ଯୁଗ ଯୁଗ ଲାଗିଯାଏ ତାକୁ ମଧ୍ୟ ବୁଝିପାରନ୍ତି ନାହିଁ। ଯିଏ ଭୟ ସନମାନ ଧାରଣା ଧାରଣୁ ମୁକ୍ତ, ସେ ଭାବନା ଭେଦନ୍ତି ଯେ ଅନନ୍ତ ଅଙ୍ଗ ଭକ୍ତ। ଏ ସମସ୍ତ ପ୍ରକାର ଅଙ୍ଗକୁ ଭକ୍ତମାନେ ସ୍ପର୍ଶ କରିପାରନ୍ତି। ନମୋ ନମୋ ଦାମୋଦର ଗୋପାଳ ମୂର୍ତ୍ତି, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଏ ଗୋକୁଳ ସମ୍ପୂର୍ଣ୍ଣ ଭାବରେ ଧନ୍ୟ ହେଇଛି, କାହିଁକି ନା ସଂସାରରେ ସବୁ ସିନା ପ୍ରଭୁ ତୁମ ଦାନ, ମାଗୁନି ମୁଁ ବୈକୁଣ୍ଠେ ଅନନ୍ତ ଜୀବନ। ମୁଁ ବୈକୁଣ୍ଠରେ ଜୀବନ ମହାପ୍ରଭୁ ମାଗୁନି କି ମୋର ଏସବୁ ଧନ ସମ୍ପତ୍ତି ଲୋଡ଼ା ନାହିଁ। ତାହେଲେ ମହାପ୍ରଭୁ ପଚାରୁଛନ୍ତି, କ'ଣ ମାଗିବୁ ଏପରି ଭାବରେ, କ'ଣ ମାଗୁଛୁ, କ'ଣ କହ? ସେତେବେଳେ ମହାପ୍ରଭୁ କହୁଛନ୍ତି, ଆଜ୍ଞା ଆପଣଙ୍କର ସେଇ ନଟବର ବେଶ, ନବୋଧା ଭକ୍ତି ପ୍ରାପ୍ତ ହୁଏ ଯେଉଁ ମୁକ୍ତି, ନବଦା ଭକ୍ତି କେବଳ ପ୍ରାପ୍ତି ହେବା ପାଇଁ, ଆଉ କିଛି ନୁହଁ ଆଜ୍ଞା। ନବଦା ଭକ୍ତି ପ୍ରାପ୍ତି ହୁଏ ଯେଉଁ ଜନ ମୁକ୍ତି, ମାଗୁନାହିଁ ତୁମ୍ଭକୁ ମୁଁ ମୋର ହାତ ପାତି। ହାତ ପାତି ମୁଁ ଆପଣଙ୍କୁ ମାଗୁନାହିଁ, ଦରକାର ନାହିଁ, କିନ୍ତୁ ତୁମ ବୃନ୍ଦାବନେ ଥିବେ ଯେତିକି, ବୃନ୍ଦାବନରେ ଆପଣ ଯେତିକି ଯେତିକି ଦିନ ଥିବେ। ସେଥିପାଇଁ ଭକ୍ତଟିଏ କହେ, ମହାପ୍ରଭୁ ତୁମ ବୃନ୍ଦାବନେ ଥିବି ଏତିକି ମିନତି, ହୃଦୟରେ ଥାଉ ମୋର ଗୋପାଳ ମୂରତି। ଇଏ ଯେଉଁଠି ମୁଁ ଥାଏ, ଯେପରି ଭାବରେ ଥାଏ, ଆପଣଙ୍କର ମୂର୍ତ୍ତିକୁ ଯେପରି ଭାବରେ ମୋ ପାଖରେ ଥାଉ, ଏହା ହିଁ କାମନା, ଏହା ହିଁ କାମନା, ଏହା ହିଁ କାମନା। ରହସ୍ୟ ତ ଅନେକ। ସେଇଭଳି ଭାବର ସହିତ ମହାପ୍ରଭୁ କହୁଛନ୍ତି ଆହୁରି ମଧ୍ୟ ଆଜ୍ଞା, ନୀଳ କମଳ ସଦୃଶ୍ୟ ତୁମର ଗଣ୍ଡ ଦେଶ, ରଖଇ ଘୋଡ଼ାଇ ତୁମ କୁଞ୍ଚିତ କେଶ। ଆପଣଙ୍କର ସେଇ ନୀଳ ବପୁଷକୁ ଦେଖିଦେଲେ ସବୁ କିଛି ଆଜ୍ଞା ଭୁଲି ଯାଆନ୍ତି ମନୁଷ୍ୟ ଆଜ୍ଞା। ଏ ତୀର୍ଥକୁ ଯେତେବେଳେ ଆପଣମାନେ ମଧ୍ୟ ଆସିବେ, ନିଶ୍ଚିତ ଭାବରେ ପଞ୍ଚତୀର୍ଥ ତ ପରିକ୍ରମା କରିବେ। ଏ ପଞ୍ଚତୀର୍ଥ ପରିକ୍ରମା ସ୍ୱତନ୍ତ୍ର ଭାବର ସହିତ ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ରରେ, ଯାହାକି ପଞ୍ଚତୀର୍ଥ ପରିକ୍ରମା ନାମରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏ ପଞ୍ଚତୀର୍ଥ ପରିକ୍ରମାକୁ ଯିଏ ମଧ୍ୟ କରିଦିଏ, ତାର ଜୀବନ ଧନ୍ୟ ହୋଇଯାଇଥାଏ, ଜୀବ ଧନ୍ୟ ହୋଇଯାଇଥାଏ। ଯେଉଁଭଳି ଭାବର ସହିତ ଭାବ ଆଜ୍ଞା, କାହିଁକିନା ମହାପ୍ରଭୁ ଭାବକୁ ନିକଟ, ଅଭାବକୁ ଦୂର ଆଜ୍ଞା। ଭାବ ଯିଏ ଲଗେଇଲା ମହାପ୍ରଭୁ ତାରି ପାଖରେ, ଯୋଉଠି ଭାବ ନାହିଁ ମହାପ୍ରଭୁ ସେଠାରେ ଧୀରେ ଧୀରେ ଦୂରେଇ ଯାଆନ୍ତି। କିନ୍ତୁ ଏ ପଞ୍ଚତୀର୍ଥ ସ୍ଥଳୀ ଯେତେବେଳେ କଥା ଆସିଛି, ୟାର ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର, ଆଉ ସୁଧୁରି ଯିବା ଦରକାର ମଧ୍ୟ। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଶ୍ରୀକ୍ଷେତ୍ର ପରିକ୍ରମାର ତୀର୍ଥକୁ ଭିନ୍ନ ଭାବରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସ୍ଥାବର ତୀର୍ଥ, ଜଙ୍ଗମ ତୀର୍ଥ। ସ୍ଥାବର ତୀର୍ଥ କାହାକୁ କୁହାଯାଇଥାଏ, ଜଙ୍ଗମ ତୀର୍ଥ କାହାକୁ କୁହାଯାଇଥାଏ, ମାନସ ତୀର୍ଥ କାହାକୁ କୁହାଯାଇଥାଏ, ଏସବୁର ବିଷୟକୁ ନିଶ୍ଚିତ ଭାବରେ ଜାଣିବା ଦରକାର। ଯେତେବେଳେ ସ୍ଥାବର ତୀର୍ଥ କଥା ଆସିଛି, ସ୍ଥାବର ତୀର୍ଥ କାହାକୁ କୁହାଯାଇଥାଏ ନା, ଯେଉଁ ତୀର୍ଥସ୍ଥଳୀରେ ଭୂମିର ପବିତ୍ରତା, ଜଳାଶୟର ପବିତ୍ରତା ତଥା ସାଧକ ଏବଂ ମୁନି ଋଷିମାନଙ୍କର ପ୍ରଭାବରୁ ମହତ୍ୱପୂର୍ଣ୍ଣ ହୋଇ ଉଠିଥାଏ, ତାକୁ ସ୍ଥାବର ତୀର୍ଥ କୁହାଯାଏ। ଏଇ ତୀର୍ଥକୁ ଭୌମ ତୀର୍ଥ ମଧ୍ୟ କୁହାଯାଇଥାଏ। ଉଦାହରଣ ସ୍ୱରୂପ ସୁତଃ ବାରାଣାସୀ, ବୃନ୍ଦାବନ, ଗଙ୍ଗା, ଯମୁନା, ତା ସହିତ ମାନସ ସରୋବର, ଜ୍ୟେଷ୍ଠ କୈଳାସ ପ୍ରଭୃତି ସ୍ଥାନକୁ ସ୍ଥାବର ତୀର୍ଥ ବୋଲି ମଧ୍ୟ, ଭୌମ ତୀର୍ଥ ମଧ୍ୟ କୁହାଯାଇଥାଏ। ତା ସହିତ ଆଉ କ'ଣ ନା ଜଙ୍ଗମ ତୀର୍ଥ। ଜଙ୍ଗମ ତୀର୍ଥ କ'ଣ? ଜଙ୍ଗମ ତୀର୍ଥ କାହା କୁହାଯାଇଥାଏ ନା, ଏଇ ତୀର୍ଥସ୍ଥଳୀ ଏକ ସ୍ଥିର ତୀର୍ଥ, କୌଣସି ପ୍ରକାରର କୁଆଡ଼େ ଯାଏ ନାହିଁ, ସ୍ଥିର, ସ୍ଥାଂ ସ୍ଥିଂ ସ୍ଥିରୋ ଭବ ବୋଲି କୁହାଯାଇଛି। ସେଭଳି ଭାବରେ ଇଏ ହେଉଛି ତୀର୍ଥଟି ହେଉଛି କ'ଣ ନା ସମ୍ପୂର୍ଣ୍ଣ ଭାବରେ ସ୍ଥିର ତୀର୍ଥ। ବିଭିନ୍ନ ଶାସ୍ତ୍ର ଓ ପୁରାଣ ମାନଙ୍କରେ ବର୍ଣ୍ଣନା ଅନୁଯାୟୀ ବିଶୁଦ୍ଧ ବିଜ୍ଞତ୍ୱ ହେଉଛି ଜଙ୍ଗମ ତୀର୍ଥ। ଅର୍ଥାତ୍ ମନ ତ ବାକ୍ୟ ଦ୍ୱାରା ଶୁଦ୍ଧତା ପ୍ରାପ୍ତି ହୁଏ। ଏ ସଂକଳ୍ପରେ ସ୍କନ୍ଦ ପୁରାଣରେ କାଶୀଖଣ୍ଡରେ ମହର୍ଷି ଅଗସ୍ତି ଲୋପାମୁଦ୍ରାଙ୍କୁ ବୁଝାଇ ଯେତେବେଳେ ବୁଝାଇବାକୁ ଯାଇଥିଲେ, ମାତା ହେଉଛନ୍ତି ତୀର୍ଥ, ପିତା ହେଉଛନ୍ତି ତୀର୍ଥ, ସାଧବ ହେଉଛନ୍ତି ତୀର୍ଥ, ମହାନ ଋଷିମାନଙ୍କର ଯେତେବେଳେ କଥା ଆସେ ସେତେବେଳେ କୁହାଯାଇଛି ପୁନଶ୍ଚ ଗୋପାଲିପ୍ତାସ୍ତୁ, ତାପରେ ତୀର୍ଥ ସରୋବରಂ ଧର୍ମକୃତେଷୁ ବର୍ତ୍ତତେ, ଏହା ଧର୍ମ ବିରୁଦ୍ଧତେ କୁହାଗଲା। ପୁନଶ୍ଚ ଲୋପାମୁଦ୍ରା କହୁଛନ୍ତି ଏ ସ୍ଥାବର ତୀର୍ଥର ବିଷୟରେ।
କାହିଁକିନା କହୁଛନ୍ତି ଏଠାରେ ମା ହେଉଛନ୍ତି ତୀର୍ଥ, ପିତା ହେଉଛନ୍ତି ତୀର୍ଥ। ସେଭଳି ଭାବରେ ଋଷିମାନଙ୍କର ଦ୍ୱାରା ପ୍ରଦତ୍ତ ବାଣୀ ହେଉଛି ତୀର୍ଥ। ଆଉ ଏହା ହିଁ ଜଙ୍ଗମ ତୀର୍ଥ। ଶାସ୍ତ୍ରରେ ଅଛି ବ୍ରାହ୍ମଣ ଜଙ୍ଗମ ତୀର୍ଥ ନିର୍ମାଲ୍ୟମ ସର୍ବକାମଦମ ଚାରୁଶ୍ରମಂ ବାଳା। ସେଥିପାଇଁ ଏହି ତୀର୍ଥକୁ ସଦାସର୍ବଦା ଆପଣମାନେ ମଧ୍ୟ ମନ ଭିତରେ ସ୍ଥାପନା କରି ରଖନ୍ତୁ। ବାପା ମାଙ୍କୁ ସ୍ଥାପିତ କରିକି ରଖିଲେ ଏ ଘରଟି ଯେପରି ଭାବରେ ମନ୍ଦିର ହୋଇଯାଇଥାଏ, ଏ ସଂସାରରେ ଭିତରେ ଥିବା ଏ ଶରୀର ମଧ୍ୟ ମନ୍ଦିର ହୋଇଯାଇଥାଏ ଆଜ୍ଞା। ବ୍ରାହ୍ମଣ ଜଙ୍ଗମ ତୀର୍ଥମ ନିର୍ମାଳମ ସର୍ବକାମଦମ ଚାରାଶ୍ରମ ବ୍ୟାକ୍ୟୋରତେ ବିଶୈବ ଶୁଦ୍ଧୟନ୍ତି ମଳିନନ। ସେଭଳି ଭାବରେ ମାନସ ତୀର୍ଥ କାହାକୁ କୁହାଯାଇଥାଏ ନା, ମାନସ ତୀର୍ଥ କହିଲେ ମନୁଷ୍ୟର ନିଜର ଅନ୍ତରାତ୍ମା ସହିତ ସମ୍ପର୍କ ହିଁ ମାନସ ତୀର୍ଥ। ଏମାନଙ୍କର ନିଜର ଯଥା ସତ୍ୟ, ଦୟା, କ୍ଷମା, ଦାନ, ଧର୍ମ, ଧୈର୍ଯ୍ୟ, ଜ୍ଞାନ ଇତ୍ୟାଦି ସହିତ ସମ୍ପୃକ୍ତ ବ୍ୟକ୍ତି ଇଏ ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଥାଏ, ତାକୁ କ'ଣ କୁହାଯାଇଥାଏ ନା ମାନସ ତୀର୍ଥ। ମନ ଭିତରେ ସ୍ଥାପିତ କରିବା ତୀର୍ଥ ମାନସ। ଆର୍ଷ ବାକ୍ୟ ଅନୁସାରେ ଏଇ ମାନସ ତୀର୍ଥ ହିଁ ସର୍ବଶ୍ରେଷ୍ଠ ତୀର୍ଥ, ଯାହା ଜଣେ ବ୍ୟକ୍ତିକୁ ତଥା ତାର ଆତ୍ମାକୁ ଅନ୍ତଃକରଣରେ ଶୁଦ୍ଧ ଓ ପବିତ୍ର କରାଇଥାଏ। ସେଥିପାଇଁ ହେଉଛି ଆତ୍ମାର ତୀର୍ଥ ବା ମାନସ ତୀର୍ଥ ବୋଲି କୁହାଯାଇଥାଏ। ପବିତ୍ରତା ଓ ଏ ସମସ୍ତ ପ୍ରକାରର ଇନ୍ଦ୍ରିୟମାନଙ୍କୁ ଯିଏ କେନ୍ଦ୍ରୀଭୂତ କରିପାରନ୍ତି, ରଖିପାରନ୍ତି ଆୟତରେ, ସେ ହେଉଛନ୍ତି ମାନସ ତୀର୍ଥ। ଆହୁରି ମଧ୍ୟ କୁହାଯାଇଛି ଦେବତୀର୍ଥ, ଆସୁରୀ ତୀର୍ଥ, ଆର୍ଷ ତୀର୍ଥ, ଆଉ କ'ଣ ମନୁଷ୍ୟ ତୀର୍ଥ। ଯୋଉଠି ଦେଖିବେ ମନୁଷ୍ୟମାନଙ୍କର ଦ୍ୱାରା ପ୍ରଦତ୍ତ ହୋଇଥିବା, ସେ ହେଉଛି ମନୁଷ୍ୟ ତୀର୍ଥ। ଘରଟି ମନୁଷ୍ୟ ତୀର୍ଥ, ମନ୍ଦିର ସାମୂହିକ ଭାବରେ। ସେଥିପାଇଁ ଏ ତୀର୍ଥର ସ୍ୱତନ୍ତ୍ରତା ରହିଛି। ଆଉ ଗୋଟିଏ କଥା କୁହାଗଲା, ମନୁଷ୍ୟ ତୀର୍ଥ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜଦ୍ୱାର ଦ୍ୱାରା ପ୍ରତିଷ୍ଠିତ ତୀର୍ଥ ଅର୍ଥ ମଧ୍ୟ ତାକୁ କୁହାଯାଇଥାଏ ମନୁଷ୍ୟ ତୀର୍ଥ। ଏ ମନୁଷ୍ୟ ତୀର୍ଥ ଭିତରେ ଆମେ ପ୍ରଥମେ ସେଇ ତୀର୍ଥର କଥା ଶୁଣିବା, ଯେଉଁ ମାର୍କଣ୍ଡେୟ ତୀର୍ଥ କୁହାଯାଇଛି। ପ୍ରାତ ଉତ୍ଥାୟ କୁର୍ବୀନಂ ପଞ୍ଚାତୀର୍ଥಂ ବିନିର୍ମୁକ୍ତଃ ମାର୍କଣ୍ଡେୟଶ୍ଚୈବ ଗତ୍ୱାಂ ଆଗମ୍ୟା ପ୍ରସ୍ତୁତା ପୁମାಂ। ନିଶ୍ଚିତ ଭାବରେ ଆଗମନ କରିବାର ସଦାସର୍ବଦା ଇଚ୍ଛା ହୋଇଥାଏ ଏ ତୀର୍ଥମାନଙ୍କ। ପ୍ରାତ ଉତ୍ଥାୟ କୁର୍ବିନ୍ତಂ ପଞ୍ଚାର୍ଥ ବିଧାନତଃ ମାର୍କଣ୍ଡେୟ ବଟଗତ୍ୱାಂ ଗାମଚ୍ୟ ପ୍ରାୟତଃ। ଅର୍ଥାତ୍ ପ୍ରାତକାଳରେ ଉଠି ଯଥାବିଧି ପଞ୍ଚତୀର୍ଥ କରିବେ। ଏହି କର୍ମରେ ପ୍ରଥମ ମାର୍କଣ୍ଡେୟକୁ ଯିବେ। ମାର୍କଣ୍ଡେୟ, ଆହା, ମାର୍କଣ୍ଡେୟ ସେ ତୀର୍ଥକୁ ଯେତେବେଳେ ଯିବେ ପ୍ରାତଃ କାଳରେ, ସେଠି ସନ୍ଧ୍ୟା ବନ୍ଦାପନା ଅପୂର୍ବ କଥା ରହିଛି। ଦଶ ଦିଗକୁ ପ୍ରଣାମ ପୂର୍ବକ ଫିଙ୍ଗିବା ପାଇଁ ଏଭଳି ଭାବରେ ପଞ୍ଚତୀର୍ଥ ମଧ୍ୟ କଥା ଆସିଛି। ମାର୍କଣ୍ଡେୟ ଯେଉଁ ମାର୍କଣ୍ଡେଶ୍ୱର ବିରାଜମାନ କରିଛନ୍ତି। ଆଜି ମଧ୍ୟ ସୋମବାର। ଆହା, ସୋମବାରରେ ମହାଦେବଙ୍କୁ ଟିକେ ନିଶ୍ଚିତ ଭାବରେ ଚିନ୍ତନ କରନ୍ତୁ ଆଜ୍ଞା। କିପରି ଭାବରେ ନା ମୋ ସହିତ ଆପଣ ଉଚ୍ଚାରଣ କରନ୍ତୁ, ମହାଦେବଙ୍କର ମଧ୍ୟ ସ୍ମରଣ ହେଇଯିବ।
ବନ୍ଦେ ଦେବ ଉମା ପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟା ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ମୋ କହିବାର କଥା ହେଉଛି, ଆଜି ଯେହେତୁ ସୋମବାର, ଶିବଙ୍କୁ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ ଆଜ୍ଞା। ଶିବ କ'ଣ ସତରେ କ୍ଷୀର ଢାଳିଲେ ବେଶୀ ପ୍ରସନ୍ନ ହେବେ, ପାଣି ଢାଳିଲେ କମ୍ ପ୍ରସନ୍ନ ହେବେ? କ'ଣ ମହାପ୍ରଭୁ ଆମ ଭଳି ପାତର ଅନ୍ତର କରନ୍ତି? ଯିଏ ଭଲ ଦେବ ତାକୁ ଭଲ ଦେବେ, ଯିଏ ଖରାପ ଦେବ ତାକୁ ଖରାପ ଦେବେ? କଦାପି ନୁହଁ ଆଜ୍ଞା, ସେ କଥା ନୁହଁ ଆଜ୍ଞା। ଯାହାକୁ ଦିଅନ୍ତି ଭଲ ଦିଅନ୍ତି ଆଜ୍ଞା, ଖରାପ କାହାକୁ ଦିଅନ୍ତି ନାହିଁ ମହାପ୍ରଭୁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିରକୁ ଯାଆନ୍ତୁ ନା, ଯେଉଁ ମନ୍ଦିର ଯାଉଛନ୍ତି ସେ ମନ୍ଦିରରେ କେବଳ ଦର୍ଶନ କରନ୍ତୁ, କାହିଁକି ନା ଭାବନା ଗୋଟିଏ ପ୍ରକାର ଅଛି ମହାପ୍ରଭୁଙ୍କର ପାଖରେ ପହଞ୍ଚିବା। ଏଭଳି ଭାବର ସହିତ ମଧ୍ୟ ପଞ୍ଚ ମହାଦେବଙ୍କର ଭିତରେ ଗୋଟିଏ ମହାଦେବ ଯାହାଙ୍କର ନାମ ହେଉଛି ମାର୍କଣ୍ଡେୟ, ସେ ମଧ୍ୟ ମାର୍କଣ୍ଡେୟ କୂଳରେ ରହିଛନ୍ତି, ବିରାଜମାନ କରୁଛନ୍ତି। ଭିତରକୁ ଯିବେ, ଦର୍ଶନ କରିବେ ମହାପ୍ରଭୁଙ୍କର ଯେଉଁ କଥା ରହିଛି, ମହାପ୍ରଭୁ ଯେଉଁଟା କରିବା ପାଇଁ ନିଶ୍ଚିତ ଭାବରେ ଆଜ୍ଞା ଜଣେଇବେ। ସେଠାରେ ମଧ୍ୟ ମାର୍କଣ୍ଡେଶ୍ୱରଙ୍କୁ ନିଶ୍ଚିତ ଭାବରେ ଶୁଣିବେ। ମାର୍କଣ୍ଡେୟ ଅଛନ୍ତି, ତା ସହିତ ଯମ ଅଛନ୍ତି, ଆଉ ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ଏଠାରେ ସେଇଭଳି ଭାବର ସହିତ ଭାବନା କରି ଯେତେବେଳେ ଗମନ କରିବା ପାଇଁ ଇଚ୍ଛା ହୁଏ, ଆଉ ଗୋଟିଏ କ୍ଷେତ୍ରକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ଯିବା ଦରକାର, ଯାହାର ନାମ ହେଉଛି ଶ୍ୱେତଗଙ୍ଗା। ଗଙ୍ଗା ଆଜ୍ଞା ପଞ୍ଚତୀର୍ଥ ବୋଲି କୁହାଯାଇଛି। ଚାରି ତୀର୍ଥ ହେଲେ ନାହିଁ କି ତିନି ତୀର୍ଥ ହେଲେ ନାହିଁ, ଗୋଟିଏ ତୀର୍ଥ ହେଲା ନାହିଁ, ପଞ୍ଚତୀର୍ଥ କ'ଣ ପାଇଁ ଆଜ୍ଞା? କାରଣ କ'ଣ ନା କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚଭୂତ ଗଢ଼ା ଅଧମ ଶରୀରା। କେତୋଟି ନା ପଞ୍ଚଭୂତ, କ୍ଷିତି ପୃଥିବୀ, ଜଳ ହେଉଛି ଜଳ, କ୍ଷିତି ଜଳ ପାବକ ଗଗନ ସମୀରା। ଯଦି ଆପଣ ସେଭଳି ଭାବର ସହିତ ଦର୍ଶନ ମଧ୍ୟ ପାଇଯାଆନ୍ତି ନା, ଜୀବନ ନିଶ୍ଚିତ ଭାବରେ ଧନ୍ୟ ହୋଇଯାଇଥାଏ ଆଜ୍ଞା। ଶ୍ୱେତଗଙ୍ଗାରେ ଯେତେବେଳେ ଆପଣ ପହଞ୍ଚିବେ, ଶ୍ୱେତଗଙ୍ଗା ହେଉଛି ବାଲିସାହି ଅନ୍ତର୍ଗତ ବାଲିସାହିରେ, ସେଠାରେ ଯାଇ ପହଞ୍ଚିଗଲେ ଆପଣଙ୍କୁ ଗୋଟିଏ ଅନେକ ଅନେକ ଅପୂର୍ବ ଏକ ଅନୁଭବ ହୋଇଥାଏ ଆଜ୍ଞା ମହାପ୍ରଭୁଙ୍କର। ଦେଖିଥିବେ ମହାପ୍ରଭୁଙ୍କୁ ଯିଏ ମଧ୍ୟ ଡାକିଦିଏ ତାର ଦେହ ଶିହରଣ ଖେଳି ଯାଇଥାଏ। ଏ ଭାବ ଆଣିବାକୁ ପଡ଼ିବ ଆଜ୍ଞା। ଏ ଭାବ ଏତେ ଶୀଘ୍ର ଆସେ ନାହିଁ, ଥରକରେ ଭାବ ଆସିବା ଏତେ ସହଜ ନୁହଁ। ସେଥିପାଇଁ ମହାପ୍ରଭୁଙ୍କୁ ଆପଣମାନେ ଡାକିବା ଦରକାର। ଡାକିଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଆଶିଷକୁ ପ୍ରାପ୍ତି ହୋଇଥାନ୍ତି ସମସ୍ତେ ଆଜ୍ଞା। ଶ୍ୱେତଗଙ୍ଗାରେ ଶ୍ୱେତମାଧବଙ୍କର ଦର୍ଶନ, ଆଉ ଶ୍ୱେତମାଧବଙ୍କର ଦର୍ଶନ ସହିତ ଶ୍ୱେତରାଜାଙ୍କର ଅପୂର୍ବ ଭାବର ସହିତ କ'ଣ ମହାପ୍ରଭୁଙ୍କର ପ୍ରତି ହେଇଯାଆନ୍ତୁ। ତାପରେ ଶ୍ୱେତଗଙ୍ଗାରେ ଟିକେ ସ୍ନାନ କରି ଜଳ ଟିକେ ପକେଇ ମନବାଞ୍ଛିତ ଦକ୍ଷିଣା ପକେଇ ତାପରେ ମହାପ୍ରଭୁଙ୍କର ମହୋଦଧି। ଆହା, ମହୋଦଧି କଥାଟି ଅପୂର୍ବ ଆଜ୍ଞା। ନା କାହିଁକି ନା ମହାପ୍ରଭୁ ଇଏ ପଞ୍ଚତୀର୍ଥସ୍ଥଳୀରେ ମହୋଦଧିକୁ ମଧ୍ୟ ଛାଡ଼ି ନାହାନ୍ତି, କାହିଁକି ନା ମହାପ୍ରଭୁଙ୍କର ଯେତେ ଯୋଜନ ରହିଛି ସ୍ଥଳରେ, ସେତିକି ଯୋଜନ ରହିଛନ୍ତି ଜଳରେ। ସେଥିପାଇଁ ମହାପ୍ରଭୁ ଜଳର ତୀର ଭାଗରେ ରହିଛନ୍ତି ଆଜ୍ଞା। ଏ କଥାଟି କାହାର ନା ମହାପ୍ରଭୁ କିପରି ଭାବରେ ଲୀଳା କରିଛନ୍ତି ଆଜ୍ଞା। ମହାପ୍ରଭୁ ଲୀଳା କରିଛନ୍ତି। ମହୋଦଧି ମହାନ ଉଦଧି ଯସ୍ୟ ସହ ମହୋଦଧି। ତାହେଲେ ଯାହାଙ୍କର ଉଦଧି ଅର୍ଥାତ୍ ପେଟ ଆଜ୍ଞା, ଯାହାଙ୍କର ପେଟ ଗର୍ଭ ବିଶାଳ କାୟ ନୁହଁ, ସତ କଥା ଆଜ୍ଞା। ଯେପରି ଭାବରେ ବର୍ଣ୍ଣନା କରିଛି, ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣମ ରଜତସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀಂ ଜାତବେଦ ମାବହ। ସେଥିପାଇଁ ତାଙ୍କର ନାମକୁ ଆପଣ ଖାଲି ଜପ କଲେ ମଧ୍ୟ, ତପ କଲେ ମଧ୍ୟ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କୁ ପାଇବା। ଆଉ ମହୋଦଧିର ତୀର ଭାଗରେ ମହାପ୍ରଭୁ ଶୟନ କରିଛନ୍ତି, ତାର ପ୍ରମାଣ ଅନେକ ପ୍ରକାର ଅଛି ଆଜ୍ଞା। ଠାକୁର ଭଲେ ବିରାଜୋ ଜି, ଠାକୁର ଭଲେ ବିରାଜୋ ଜି, ଓଡ଼ିଶା ଜଗନ୍ନାଥ ମେ ଠାକୁର ଭଲେ ବିରାଜୋ ଜି, ଠାକୁର ଭଲେ ବିରାଜୋ ଜି। ଠାକୁର ଜଗନ୍ନାଥ ସେଭଳି ଭାବରେ ବିରାଜମାନ କରିଛନ୍ତି। ଗୋପ ଯେପରି ଭାବରେ ମହାପ୍ରଭୁଙ୍କର ଯେତେବେଳେ ଆପଣ ଏ ଧାମକୁ ଆସିବେ, ନିଶ୍ଚିତ ଭାବରେ ମହୋଦଧିକୁ ତ ପ୍ରଣାମ କରିବା ପାଇଁ ଯାଉଥିବେ। ବିଷ୍ଣୁ ସହସ୍ର ନାମରେ ଗୋଟିଏ ମହାପ୍ରଭୁଙ୍କର ନାମ ରହିଛି, ମହାପ୍ରଭୁଙ୍କର କଥା ରହିଛି ଆଜ୍ଞା। କ'ଣ ଏଇ ମହୋଦଧି ସହିତ? ଜୀବୋ ବିନୟିତା ସାକ୍ଷୀ ମୁକୁନ୍ଦାମିତି ବିକ୍ରମ ଆମ୍ଭୋନିଧିରନନ୍ତାତ୍ମା ମହୋଦଧି ଶୟନ୍ତକଃ, ମହୋଦଧି ଶୟନ୍ତକଃ। ସେଥିପାଇଁ ସ୍ୱର୍ଗଦ୍ୱାର ଠାରୁ ଆରମ୍ଭ କରି ଚକ୍ରତୀର୍ଥ ମଧ୍ୟରେ ମହାପ୍ରଭୁଙ୍କର ଯାହା ପଡ଼ିଥାଏ ତାକୁ ମହୋଦଧି ବୋଲି କୁହାଯାଇଥାଏ। ସେଥିପାଇଁ କୁହାଯାଇଛି ମହୋଦଧି କଳ୍ପ, ମହୋଦଧି ତୀରେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ସେଥିପାଇଁ ମହାପ୍ରଭୁ ଲୀଳା ଲଗେଇଛନ୍ତି ଏଠାରେ। ସେ ଲୀଳାକୁ ଦେଖିବା ପାଇଁ ସମସ୍ତେ ଆଗମନ କରନ୍ତି। ଆଉ ସେ ଲୀଳାଟି ଆହା କ'ଣ କହିବା ସେ ଲୀଳାର କଥା। ସେ ଲୀଳାର ମଧ୍ୟ ଅପାର ଲୀଳା ମହାପ୍ରଭୁଙ୍କର। କିଏ ବା ବର୍ଣ୍ଣନା କରିପାରିବ ମହାପ୍ରଭୁଙ୍କର ଲୀଳା? ଯେତେବେଳେ ଲୀଳା କଥା ଆସେ ସମସ୍ତେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ ଭାବନ୍ତି ଯେ ସମସ୍ତ ପ୍ରକାରର ମହାପ୍ରଭୁ ମହୋଦଧିରେ ଶୟନ କରି ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଦେବେ। ଶ୍ରୀକ୍ଷେତ୍ର ଆଜ୍ଞା ଏପରି ଭାବରେ କ୍ଷେତ୍ର ଆଜ୍ଞା, ଯାହା ହୋଇଥାଏ ତାହାକୁ ହିଁ ପରିପ୍ରକାଶ କରିଦିଏ ଆଜ୍ଞା। ଯେତେବେଳେ 24 ଏକାଦଶୀର କଥା ଆସିଛି, ସେ 24 ଏକାଦଶୀ ଭିତରେ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ଯେତେ ପ୍ରକାରର ତତ୍ତ୍ୱ ରହିଛି, ତାକୁ ନିଶ୍ଚିତ ଭାବରେ ସମସ୍ତେ ବୁଝିବା ଦରକାର। କାହିଁକିନା ମାର୍କଣ୍ଡେଶ୍ୱର ସାହିର ମାର୍କଣ୍ଡେଶ୍ୱର ବିରାଜମାନ କରିଛନ୍ତି। ମାର୍କଣ୍ଡେୟ ପୁଷ୍କରିଣୀ ମାନେ ପୁଷ୍କରିଣୀରେ ପରେ ସ୍ନାନ ମଧ୍ୟ କରିଥାନ୍ତି, ଇଏ ଗୋଟିଏ କଥା। ଦ୍ୱିତୀୟରେ ହୃଦୟ ପଦକ ଧୌତ କରିବା, ଶୁଦ୍ଧ ଜଳରେ ଯୋଗାଇ ଦେଲେ ମହାପ୍ରଭୁ ମଧ୍ୟ ତାଙ୍କୁ ଗ୍ରହଣ କରନ୍ତି। ଦର୍ଶନ କରିବା ଉଦ୍ଦେଶ୍ୟରେ ବାସୁଦେବଙ୍କୁ ପ୍ରାର୍ଥନା କରିବା ସିଦ୍ଧ। ସେଥିପାଇଁ ମହାପ୍ରଭୁଙ୍କର ଏଇଭଳି ଭାବରେ ଅନେକ ଗୁଣ ରହିଛି। ଗୁଣ ସରେ ନାହିଁ ତାଙ୍କର, ତାଙ୍କ ଗୁଣ ନାମ ସରେ ନାହିଁ। କ'ଣ ବା କହିବା, ଅଗଣିତ ଆଉ ଅଗୁଣ ଶରୀରକୁ ମହାପ୍ରଭୁ ଧାରଣ କରିଛନ୍ତି। ସଗୁଣ ହୋଇ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଦର୍ଶନ ସହିତ ସିଂହଦ୍ୱାରର ଶୋଭାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପଞ୍ଚତୀର୍ଥ ଭିତରେ ରୋହିଣୀ କୁଣ୍ଡ ମଧ୍ୟ ଆସିଥାଏ। এই ରୋହିଣୀ କୁଣ୍ଡରେ ସଦାସର୍ବଦା ମଧ୍ୟ ଆପଣ ସ୍ନାନ ଅପୂର୍ବ ଦିବ୍ୟତାକୁ ମଧ୍ୟ ଯେତେବେଳେ ଦେଖିଦେବେ, ନିଶ୍ଚିତ ଭାବରେ ଅନେକ କଥା ମଧ୍ୟ କହିବେ। ଆଉ ମହାପ୍ରଭୁ କାଳିଆ ସାଆନ୍ତ ଏସବୁ ଭିତରେ ଆଜ୍ଞା ବିରାଜମାନ କରିଛନ୍ତି। କ'ଣ ଦୁଇ ହାତକୁ ଟେକି ଦେଇ ଆଜ୍ଞା ମହୋଦଧି ରୋହିଣୀ କୁଣ୍ଡରେ ଆପଣ ଯିବେ, ଜଳ ଟିକେ ଛିଞ୍ଚି ହେଇଗଲେ, ରୋହିଣୀ କୁଣ୍ଡକୁ ଦର୍ଶନ କରିଦେଲେ, କାକ ପଡ଼ି ହେଲେ ଚତୁର୍ଭୁଜ ଆଜ୍ଞା। ଏ ସାଧାରଣ ମନୁଷ୍ୟମାନେ ନୁହଁ ଆଜ୍ଞା, ଜନ୍ତୁମାନଙ୍କୁ ମଧ୍ୟ ଯିଏ ମୁକ୍ତି ଦେଇ ଦିଅନ୍ତି ସେ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ ଆଜ୍ଞା, ମୁକ୍ତି ପ୍ରଦାନ କରିଦିଅନ୍ତି। ଗୋଟିଏ କଥା ଆଜ୍ଞା ମନେ ରଖିଥାନ୍ତୁ, ଏ କଥାଟି ହେଉଛି ଯେତେବେଳେ ଆପଣ ବାହାରକୁ ଆସିବେ ନିଶ୍ଚିତ ଭାବରେ ଜାଣିପାରିବେ, ଯେଉଁମାନେ ଭିତରେ ଅଛନ୍ତି ସେ କଥାକୁ ଜାଣିପାରିବେନି ସେ ମହାପ୍ରଭୁଙ୍କର ମହତ୍ଵ କ'ଣ, ମହାପ୍ରଭୁଙ୍କର ସେଇ କଥା ତତ୍ତ୍ୱରେ କ'ଣ ରହିଛି, ଦିବ୍ୟ ତତ୍ତ୍ୱ କିପରି ଭାବରେ ତାକୁ କୁହାଯାଇଥାଏ, ସେ କଥାଟିକୁ ଆପଣମାନେ ଭଲ ଭାବରେ ଶୁଣିବା ଦରକାର। କ'ଣ ଇଏ କଥା ନା, କାହିଁକି ନା ଯିଏ ଯେତେ ଗର୍ବ କରେ ନା ତା ଗର୍ବକୁ ଖର୍ବ କରିବା ପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। କିନ୍ତୁ ଏଠାରେ ପଞ୍ଚତୀର୍ଥ ଯେଉଁମାନେ କୁହନ୍ତି ଆଜ୍ଞା ଆମ ଏଠାରେ ପଞ୍ଚତୀର୍ଥ ଅଛି, ଆଉ ଏଠାରେ ନାହିଁ, ଏଠାରେ ଗୋଟିଏ ସ୍ଥାନରେ ପଞ୍ଚତୀର୍ଥ ବିରାଜମାନ କରିଛନ୍ତି। ସେଭଳି ଭାବରେ ଗର୍ବ କାହାର ମହାପ୍ରଭୁ ରଖିନାହାନ୍ତି ଆଜ୍ଞା। ଗୋଟିଏ କଥା ଯେ କି ଜଣେ ଦେଶରେ ରାଜା ଥିଲେ, ରାଜାଙ୍କର କାମ କ'ଣ ଜାଣିଛନ୍ତି? ସକାଳୁ ଉଠିଲେ ରାଣୀକି କହିବେ ଚାଲନ୍ତୁ ମଇଦାନ ଉପରକୁ ଚାଲନ୍ତୁ, ଅର୍ଥାତ୍ ଫାଙ୍କା ସ୍ଥାନକୁ ଆସିବେ। ଫାଙ୍କା ସ୍ଥାନରେ ଆସି କ'ଣ କରିବେ ନା ରାଣୀକି କହିବେ ଆପଣଙ୍କର ନାକରେ ଯେଉଁ ନାକରେ ପିନ୍ଧୁଛନ୍ତି ତାକୁ ଏଇଭଳିଆ ଭାବରେ ଧରନ୍ତୁ, ମୁଁ ତା ଭିତରେ ତୀର ମାରିବି। ତା ଭିତରେ ତୀର ମାରିକି ଆପଣଙ୍କୁ ସେ ତୀର ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାରିବ। ଇଏ ଭାବନା କରିକି ସେ କ'ଣ କରନ୍ତି, ହଉ ରାଜା କହୁଛନ୍ତି ଆଜ୍ଞା ଧରିବେ ଏଇଭଳିଆ ନାକର ଗୋଲ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଥାନ୍ତି, ଗୋଟିଏ ସର ଯିବା ଭଳି ସେ ମଧ୍ୟ ବଡ଼ ଟିକେ ଧାରଣ କରିବା ପାଇଁ ରାଜା କହିଛନ୍ତି, ଆଉ ବଡ଼ ମଧ୍ୟ ଧାରଣ କରନ୍ତି। ଯେତେବେଳେ ସର ମାରିବେ, ରାଣୀଙ୍କର ମଧ୍ୟ ଜୀବନ ଅଛି ଆଜ୍ଞା, ସେ ମଧ୍ୟ କ'ଣ ଭାବନା କରନ୍ତି ନା ଆଜି ମୁଁ ଜୀବନ ଚାଲିଯିବ, କିନ୍ତୁ ଗୋଟିଏ ଗୋଟିଏ ସରରେ ଆଜ୍ଞା ତାଙ୍କର ଜୀବନ ଯାଉଥାଏ ଆସୁଥାଏ ଆଜ୍ଞା। ଯେତେବେଳେ ବାହାରିଯାଏ ଆହା ବଞ୍ଚିଗଲି। ଏଇଭଳି ଭାବରେ ଗୋଟିଏ ନୁହଁ ଦୁଇଟି ନୁହଁ ଆଜ୍ଞା, 100ଟି ସର ମାରିଥାନ୍ତି। 100ଟି ସର ମାରିବା ଭିତରେ ତାଙ୍କୁ ଗୋଟିଏ ହେଲେ ଲାଗେନି, କିନ୍ତୁ ଭାବନା ହେଉଥିବା ଆଜ୍ଞା ମହାପ୍ରଭୁ ମୋତେ ଆଜି ରଖିବେ ତ ମାରିଦେବେ। ଏଭଳିଆ ପ୍ରତ୍ୟେକ ଦିନ କରନ୍ତି। ଦିନେ ତାଙ୍କର ମା ଆସିକି ଦେଖିଲେ, କହିଲେ ତୁମେ ଖାଉନ କି ପିଉନ କି? ନା ହଁ ଖାଇବା ପିଇବା ହେଉଛି। ଆଉ ନା କ'ଣ ପାଇଁ କେଉଁ ଚିନ୍ତାରେ ତୁମେ ଏଭଳି ଭାବରେ ଝଡ଼ିଗଲଣି? ରାଣୀ କହୁଛନ୍ତି ଚିନ୍ତା ତ କିଛି ନାହିଁ, ଖାଇବା ପିଇବା କିଛି ଅଭାବ ନାହିଁ, ସୁନା ଗହଣା କିଛି ଅଭାବ ନାହିଁ, କିନ୍ତୁ ଅଭାବ ମୁଁ ଡେଲି ମରୁଛି ମା। ଆପଣ ଯାହାକୁ ବିବାହ କରେଇ ଦେଇଛନ୍ତି ସେ ଡେଲି କ'ଣ କରୁଛନ୍ତି ନା 100 ତୀର ଏ ନାକର ଯେଉଁ ନୁଥ ରହିଛି ସେଇ ନୁଥ ଭିତରେ ବାହାର କରୁଛନ୍ତି। ଏଇଭଳି ଭାବରେ କଥା ଆଜି ମନେ ରଖନ୍ତୁ। ତାଙ୍କୁ କହିବେ ବୀର ଯଦି ହେଇଛ ଏଠାରେ ବୀରତ୍ୱ ଦେଖାଅନି, ଟିକେ ବାହାରକୁ ଯାଇକି ବୀରତ୍ୱ ଦେଖାଅ। କହିଲେ ହଉ କାଲି କହିବି। ରାତି ପାହିଲା, ଉଠିଲା ବେଳକୁ ରାଜା ଏପଟେ ମଧ୍ୟ ସଜବାଜ ହେଲେଣି ଇଏ କରିବା ପାଇଁ ମାରିବା ପାଇଁ। କହିଲେ ହଉ ଆଜି ଯଦି ବଞ୍ଚିଗଲି ନିଶ୍ଚିତ ଭାବରେ ମୁଁ କହିବି। 100ଟି ଶର ବାହାରି ସାରିଲା ପରେ ପଚାରିଲେ, ଆଉ ସବୁଦିନ ଅନ୍ତିମରେ ପଚାରନ୍ତି ମୋ ଭଳି କିଏ ଯୋଦ୍ଧା ଅଛନ୍ତି? 100ଟି ଶର ଏଇଭଳି ଭାବରେ ନିଖୁଣ ଭାବରେ କିଛି ନ କରି ବାହାର କରିପାରିବେ? ସେଇ କଥା ମଧ୍ୟ ସେ ଦିଗୁଣା ପଚାରିଲେ। କହିଲେ କି ଆପଣ ବଳ ଦେଖାଉଛନ୍ତି, ଥରେ ବାହାରକୁ ବାହାରିକି ଦେଖନ୍ତୁ, ବାହାରେ ଦୁନିଆର ପୌରୁଷତାକୁ ଦେଖିକି ଆସନ୍ତୁ।
ରାଜା କହିଲେ, ହଉ ମୁଁ ଯିବି ଆଜି, ମୋତେ କିଛି ଖାଇବାର ବସ୍ତୁ ବା ଖାଇବାର ଦ୍ରବ୍ୟମାନ ଦିଅ, ମୁଁ ନେଇକି କିଛି ଦିନ ପାଇଁ ଯିବି ବୀରତ୍ୱ ଖୋଜିବା ପାଇଁ। କିଛି ବାଟ ଯାଇଛନ୍ତି ବୀରତ୍ୱ ଖୋଜିବାରେ, ଦେଖିଲେ ଗୋଟିଏ ଆଖି ତାର ନାହିଁ, ସେ ଉପରକୁ ଅନେଇକି ହସୁଛି ଆଉ ହସିକି ସମସ୍ତଙ୍କର ପ୍ରକାରର ବ୍ୟାଖ୍ୟା କରୁଛି। ତାକୁ ପଚାରିଲେ, କ'ଣ ଦେଖୁଛ, କ'ଣ ଦେଖୁଛ ତୁମେ? କହିଲେ, ସ୍ୱର୍ଗରେ ନାଚ ହେଉଛି, ଆଉ ସେଇ ନାଚରେ ଗୋଟିଏ ଯୋଉ ଅପ୍ସରା ପିନ୍ଧିଛି ତା ନାକରେ, ତା କାନରେ, ସେ କାନର ବାଲାଟିକୁ ପଡ଼ିବା ପାଇଁ ଯାଉଛି, କାହିଁକିନା ଅଧେ ଅଧେ ତାଙ୍କ କାନରୁ ସମ୍ପୂର୍ଣ୍ଣ ଭାବରେ ଖସିଲାଣି, ପଡ଼ିଯିବ। ଟିକେ ଆପଣ ରୁହନ୍ତୁ, ମୁଁ ତାକୁ ଧରିଦିଏ, ତାପରେ ଆପଣଙ୍କୁ କଥା ହେବି। ଦେଖିଲା ବେଳକୁ ସତକୁ ସତ ଉପରୁ ଆଜ୍ଞା ଗୋଟିଏ ବଡ଼ଟେ ନାକ କାନର ଫୁଲ ଗଳିଲା। କହିଲେ, ଇଏ ଆଜ୍ଞା ନା ଆପଣଙ୍କୁ ଦେଖାଯାଉଛି, ମିଛ କଥା କହୁଛନ୍ତି ନା ସତ କଥା? ନା ମୁଁ କେମିତି ଦେଖିଲି ଏ କଥା, ଏଇଟା କୋଉଠୁ ଆସିଲା ତାହେଲେ? କହିଲେ, ଆପଣ କିଏ? ନା ମୁଁ କହିଲେ ମୁଁ ରାଜା। ନା କୁଆଡ଼େ ବାହାରିଛନ୍ତି? ନା ମୁଁ ପୁରୁଷ ଭଳି ମହାପୁରୁଷ କିଏ ଅଛନ୍ତି ମହାବଳଶାଳୀ, ତାଙ୍କୁ ଖୋଜିବାରେ ବାହାରିଛି। କହିଲେ, ଆପଣ ଯାଉଛନ୍ତି, ମୁଁ ମଧ୍ୟ ଚାଲିବି, ମୁଁ ମଧ୍ୟ ଦେଖିବି ମହାପୁରୁଷ କିଏ, କିପରି ଭାବରେ କିଏ ଅଛନ୍ତି ଏଭଳି ଭାବରେ ବଳଶାଳୀ। କିଛି ବାଟ ଯାଇଛନ୍ତି, ଦେଖିଲେ ଯେ ଗୋଟିଏ ଲୋକଟେ ଆଜ୍ଞା ସର ବିନ୍ଧିଛି ଆଉ ସେଠାରେ ଅପେକ୍ଷା କରିଅଛି। କହିଲେ, କ'ଣ କରୁଛନ୍ତି ଆଜ୍ଞା ଆପଣ? ନା ମୁଁ କିଛି ସର ଛାଡ଼ିଛି, ମୋର ବନ୍ଧୁ ଯାଇଛନ୍ତି ଆଣିବା ପାଇଁ। ନା ଆପଣଙ୍କର ସର କେତେ ବାଟ ଯାଏ? ନା 100 ମାଇଲି ମୋ ସର ଯାଏ। 100 ମାଇଲି ବୋଲି କହିଲେ। ନା ଏତେ ବାଟ ଆପଣଙ୍କର ସର ବୃକ୍ଷ ସମ୍ପୂର୍ଣ୍ଣ ଭାବରେ ଯାଇପାରେ? ହଁ। ନା ତାଙ୍କୁ ତ ଆଣିବା ପାଇଁ ବହୁତ ଦିନ ଲାଗୁଥିବ, ଯାଇକି ଚାଲି ଚାଲିକା ଯିବେ ନା ଘୋଡ଼ାରେ? ନା ଚାଲି ଚାଲିକା ସେ ଦୌଡ଼ିକି ଯାଆନ୍ତି ଆଉ ଦୌଡ଼ିକି ନେଇକି ଆସନ୍ତି। ତାଙ୍କୁ କେତେ ସମୟ ଲାଗେ? ନା 2 ଘଣ୍ଟା ଜମାରୁ ଲାଗିବ। ନା ଏତେ ବାଟ 2 ଘଣ୍ଟା? ସତରେ କ'ଣ ଆପଣ ଗୋଟିଏ ସର ଏବେ ଛାଡ଼ିଲେ ତାଙ୍କରି, ସିଏ ଆସୁଥିଲେ ଆଜ୍ଞା, ଅଧା ବାଟରେ ହେଇଥିଲେ ବା ପାଖାପାଖି ହେଇଗଲେଣି, ତାକୁ ଦେଖିଲେ ଯେତେବେଳେ କହିଲେ ଗୋଟିଏ ସର ଛାଡ଼ିଲେ ଆଜ୍ଞା, ସେ ସରଟିକୁ ସେ 2 ଘଣ୍ଟା ଭିତରେ ଆସିକି ପହଞ୍ଚିଗଲେ। ଦେଖିଲା ବେଳକୁ ପାଖରେ ଆସିଲା ବେଳକୁ ତାଙ୍କର ଗୋଟିଏ ଗୋଡ଼ ନାହିଁ। କହିଲେ ଗୋଟିଏ ଗୋଡ଼ ନାହିଁ, ସେ ଏତେ ବାଟ ଯାଇପାରୁଛି? କହିଲେ ଆପଣମାନେ କୁଆଡ଼େ ଯାଉଛନ୍ତି? ରାଜାଙ୍କୁ ଆଉ ତାଙ୍କୁ ପଚାରିଲେ। ସେତେବେଳେ କହିଲେ ଆମେ ଯାଉଛୁ କ'ଣ ସନ୍ଧାନରେ, କିଏ ବୀରତ୍ୱ ଅଛନ୍ତି? ନା ଚାଲନ୍ତୁ, ମୁଁ ମଧ୍ୟ ଚାହୁଁଛି ବୀରତ୍ୱ ଦେଖିବା ପାଇଁ, କିଏ ବୀର ଅଛନ୍ତି ତାଙ୍କୁ ଦେଖିବା ପାଇଁ। ଚାଲିଲେ ଆଜ୍ଞା। ରାଜା ଏକାଟିଆ ବାହାରିଥିଲେ, ତାଙ୍କ ସହିତ ଗୋଟିଏ ଆଖି ନଥିବା ବାହାରିଥିଲେ। ଏଠାରେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ତୀର ମାରୁଥିବା ଏକ ବଳଶାଳୀ ପ୍ରାପ୍ତି ହେଲେ, ଆଉ ଗୋଟିଏ ମଧ୍ୟ 4 ଜଣ ହେଲେ ଯାଉଥିଲେ। ଗୋଟିଏ ଦେଶରେ ଯାଇକି ପହଞ୍ଚି ଯାଇଛନ୍ତି। କହିଲେ ବୀରତ୍ୱ ମାନଙ୍କର ଏଇଠି ମଧ୍ୟ ମିଳିଯିବେ, କାରଣ ସେଠାରେ ଚାଲିଥିଲା ଆଜ୍ଞା ରାଣୀ ଯେଉଁ ରାଜାଙ୍କର ଯେଉଁ କନ୍ୟା ଥିଲେ ତାଙ୍କର ସ୍ୱୟଂବର ଚାଲିଥିଲା। ସ୍ୱୟଂବରରେ ଅନେକ ରାଜା ଆସିଥିବେ, ନିଶ୍ଚିତ ଭାବରେ ବଳ ପରାକ୍ରମ ଦେଖେଇବେ। ସେଠାରେ ଆଜ୍ଞା ବଳ ପରାକ୍ରମ ସହିତ ତାଙ୍କୁ ମଧ୍ୟ ବଛାଗଲା। ସେଠାରେ ମଧ୍ୟ ସମସ୍ତେ ପହଞ୍ଚିଲେ। ସେଠାର ସର୍ତ୍ତ ଥିଲା ଯେ ଏଠାରୁ ଅନେକ ଦୂରରେ ଗୋଟିଏ ଗଛ ଅଛି, ଗୁଆ ଗଛ। ସେ ଗୁଆ ଗଛରେ ଆପଣ ଗୁଆ ଆଉ ତା ସେଠାରେ ମଧ୍ୟ ପାନ ଗଛ ଅଛି, ସେଠାରୁ ଯିଏ ଆସିକି ଶୀଘ୍ର ନେଇକି ପଳେଇ ଆସିବ। ଯେଉଁ ସମୟ ବ୍ୟବଧାନ ରହିଥିଲା ସେଇ ସମୟ ବ୍ୟବଧାନ ଭିତରେ ଯିଏ ପହଞ୍ଚିଯିବ ତାକୁ ହିଁ ଏ କନ୍ୟାଦାନ କରିବେ ରାଜା। ଏଙ୍କ ଭିତରୁ କହିଲେ କେହି ତ ଯାଇପାରିବେନି, ଏ ଛୋଟାଟି ହିଁ ଯାଇପାରିବ। ଛୋଟାଟି ଚାଲିଗଲା, କହିଲା ଦେଖିଲା ଏତେ ସମୟ ଆହୁରି ଅଛି, ଟିକେ ମୁଁ ବସିଯାଏ ଆଉ ନେଇକି ଯିବି। ଆଉ ଧରିଦେଲେ ପାନ ଆଉ ଗୁଆ ଧରିଦେଇ ସାରିଲା ପରେ ବସିଯାଇଛନ୍ତି। ସୁଲୁସୁଲିଆ ପବନ ବାଜି ତାଙ୍କୁ ନିଦ ହେଇଗଲା। ଆଉ ଯେତେବେଳେ ନିଦ ହେଇଯାଇଛି ଏତେ କହିଲେ ଏତେ ସମୟ କ'ଣ ଗଲାଣି, ଏତେ ସମୟ ତ ଯାଏ ନାହିଁ। ତାଙ୍କର ସାଙ୍ଗ ଭାବୁଛନ୍ତି ଏତେ ସମୟ ତ ଯାଏ ନାହିଁ, ଏତେ ସମୟ କିପରି ଭାବରେ ଗଲେ? ନା ସେ ଯେଉଁ ଗୋଟେ ଆଖି ତାର ନଥିଲେ, ତାଙ୍କୁ କହିଲେ ଦେଖିଲେ ଆପଣ ସେ କ'ଣ କରୁଛି? ନା ସେ ଶୟନ କରିଯାଇଛନ୍ତି ଆଉ ତାଙ୍କୁ କିଏ ଗୋଟେ ମହାବଳଶାଳୀ ସାପ ଆସୁଛି ବିଷଧର କାମୁଡ଼ିବ ବୋଲି। ସେତେବେଳେ କହିଲେ ମୁଁ ଶରସନ୍ଧାନ କରୁଛି, ତୁମେ ଖାଲି ଲକ୍ଷ୍ୟ ଭେଦ କରିଦିଅ, କେଉଁ ଦିଗରେ କେଉଁଠି କେତେ ଦୂରରେ ଅଛନ୍ତି। ସେତେବେଳେ ଶରସନ୍ଧାନ କରି ଯେତେବେଳେ କହିଲେ ତୀରଟି ମାରି ଦେଇଛନ୍ତି, ସେ ସର୍ପଟି ଆଜ୍ଞା ମରିକି ଗଳି ପଡ଼ିଛି। ତାପରେ ଏଭଳି ଭାବରେ ସାଉଣ୍ଡ ମଧ୍ୟ ଜୋର ହେଲା। ସେତେବେଳେ ଦେଖିଲା ବେଳକୁ ଛୋଟା ଜଣକ ଦେଖିଲେ ଇଏ ତ ସର ଆଉ କାହାର ନୁହଁ, ମୋର ସାଙ୍ଗର। ଇଏ କ'ଣ ଏତେ ସମୟ ଆଉ ଅଳ୍ପ ସମୟ ଭିତରେ ଅଛି। ତାକୁ ମଧ୍ୟ ଦୌଡ଼ିକି ପୁନର୍ବାର ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଯେତେବେଳେ ଦେଖାଗଲା କିଏ ଏଙ୍କ ଭିତରୁ ତାହେଲେ ପାଇବାର ଯୋଗ୍ୟ, ରାଜାଙ୍କର ରାଜା କାହାକୁ ତାହେଲେ ମନୋନୀତି କରିବେ? ଯିଏ ଦେଖିଲା ସିଏ, ନା ଯିଏ ସର ମାରିଲା ସିଏ, ନା ଯିଏ ଯାଇକି ଆଣିପାରିଲା ସିଏ ହେଉଛି ସମ୍ପୂର୍ଣ୍ଣ ଭାବରେ, ନା ଏଙ୍କୁ ଯିଏ ନେଇକି ଆସିଛି ସିଏ? ଏ ସମସ୍ତ ଭିତରେ ଯେତେବେଳେ କଥାବାର୍ତ୍ତା ହେଲେ, ସମସ୍ତେ କହିଲେ ରାଜା ଏହାର ଶ୍ରେୟ, ରାଜା ଆମକୁ ନେଇକି ନ ଆସିଥିଲେ ଆମେ କାହିଁକି ଆସିଥାନ୍ତୁ। ଏଭଳି ଭାବରେ ରାଜା କହିଲେ ନାହିଁ, ମୋର ମଧ୍ୟ ମୁଁ ବିବାହିତ, ମୁଁ କଦାପି ମଧ୍ୟ ଆଉ ଗୋଟିଏ ବିବାହ କରିପାରିବି ନାହିଁ। ସେତେବେଳେ ସମସ୍ତଙ୍କର ବଳ ଅନୁସାରେ ସମସ୍ତେ ତ ନିଶ୍ଚିତ ଭାବରେ ସହିତ ଅପୂର୍ବ ଭାବରେ ନିଜର ପରାକ୍ରମର ସହିତ ଥିଲେ, କିନ୍ତୁ କହିଲେ ଆଜ୍ଞା ଇଏ କେବଳ ଅଧିକାର ଯିଏ ପାନ ଗୁଆକୁ ନେଇକି ଆସିପାରିଛି ସିଏ କେବଳ ଅଧିକାର, ତାଙ୍କୁ ହିଁ କନ୍ୟା ଆପଣ ପ୍ରଦାନ କରନ୍ତୁ। ସେତେବେଳେ ସେ ଛୋଟାକୁ ମଧ୍ୟ କନ୍ୟା ଦାନ କଲେ, ଆଉ ତାକୁ ମଧ୍ୟ ରାଜା ରୂପରେ ଘୋଷଣା କରିଦେଲେ। ସେଇଭଳି ଭାବର ସହିତ ଆଜ୍ଞା ସେତେବେଳେ ଇଏ ଜାଣିକି ଆଶ୍ଚର୍ଯ୍ୟ ହେଲେ, ମୁଁ କ'ଣ ଘରେ ରହିକି ବଳଶାଳୀ ବଳଶାଳୀ ଦେଖାଉଥିଲି, ମୋର ସ୍ତ୍ରୀକୁ ସମ୍ପୂର୍ଣ୍ଣ ଭାବରେ ନାକରେ ନୋଥ ପିନ୍ଧିଥିବା ସେଇ ନୋଥରେ ବାହାର କରିସାରିଲା ପରେ ମୁଁ ଭାବୁଥିଲି ମୁଁ ବଳଶାଳୀ, ଇଏ ତ ବଳଶାଳୀ କେତେ ବଡ଼ା ଅଛି ଆଜ୍ଞା, ତାମ୍ବଡ଼ା ତାମ୍ବଡ଼ା ବାଜୁଛି ଆଜ୍ଞା। ସେଥିପାଇଁ ନିଜର ଭିତରେ ଥିବା ନିଜର ଅହଙ୍କାରକୁ କଦାପି ମଧ୍ୟ ପୋଷଣ କରନ୍ତୁ ନାହିଁ। ମହାପ୍ରଭୁଙ୍କର ପାଖକୁ ଆସି ସେ ଅହଙ୍କାରକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଚୁନମାର କରିଦେବା ଦରକାର ଆଜ୍ଞା। ଆଜି ତ ମହାପ୍ରଭୁଙ୍କର ମଧ୍ୟ ଅପୂର୍ବ ଭାବର ସହିତ ହରିହର ବେଶ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ, ହରି ଉତ୍ଥାପନ ବା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆଉ ପଞ୍ଚୁକ ବ୍ରତ ମଧ୍ୟ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର। ଏ ଅପୂର୍ବ ନୀତିକାନ୍ତି ମହାପ୍ରଭୁଙ୍କର ଏଠାରେ ଅନୁଷ୍ଠିତ କରାଯାଉଛି। ଆଉ ଅଳ୍ପ ଦିନ ପରେ କାର୍ତ୍ତିକର ମାସ, ଧର୍ମର ମାସ ସରିଯିବ, ତାପରେ ମାର୍ଗଶିର ମାସ ଆସିବ। ଘରେ ଘରେ ପୁରେ ପୁରେ ଶୋଭାମାନ ହେବ ଆଜ୍ଞା ଚିତା, ତା ସହିତ ଶୋଭା ମଧ୍ୟ ପାଇବେ ମହାଲକ୍ଷ୍ମୀଙ୍କର ପୂଜା। ଘରେ ଘରେ ପିଠାପଣାର ଆସର ସହିତ ମହାଲକ୍ଷ୍ମୀଙ୍କର ହେବ ବାସ। ଅପୂର୍ବ ଭାବର ସହିତ ସେ ମଧ୍ୟ ମାର୍ଗଶିର ମହାପ୍ରଭୁ ନିଜେ କହୁଛନ୍ତି ମାସାନାମ ମାର୍ଗଶିରୋସ୍ମି, ମାସ ଭିତରେ ମାର୍ଗଶିର ମାସ ଆଜ୍ଞା ଶ୍ରେଷ୍ଠ ବୋଲି କୁହାଯାଇଛି। ସେଭଳି ଭାବର ସହିତ ଆଜ୍ଞା ଆଉ ତୁଳସୀ ବିବାହ ମଧ୍ୟ ମହାପ୍ରଭୁଙ୍କର ଏକାଦଶୀ ଦ୍ୱାଦଶୀ ତିଥିମାନଙ୍କରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଶାଳଗ୍ରାମଙ୍କର ସହିତ ତୁଳସୀଙ୍କର ବିବାହ ମଧ୍ୟ ଅପୂର୍ବ ଭାବର ସହିତ କରାଯାଇଥାଏ। ଏକାଦଶୀ ଦ୍ୱାଦଶୀ ଏଭଳି ଭାବର ସହିତ ଚାଲୁଥାଏ। ଆଉ ମହାପ୍ରଭୁଙ୍କର କାଲି ମଧ୍ୟ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାଦୀପର ଦର୍ଶନ ମଧ୍ୟ ଆପଣ କରିପାରିବେ କାର୍ତ୍ତିକ। ଆଉ ଆଜି ମଧ୍ୟ ଆପଣ ଗୋଟିଏ ବିଶେଷ ଭାବରେ ଶ୍ରୀମନ୍ଦିର ନୀଳଚକ୍ରରେ ଦିବ୍ୟ ପତାକା ଦର୍ଶନ ଦିନ 5ଟା ପରିବର୍ତ୍ତନ କରାଯାଇ ବହୁତ ଶୀଘ୍ର ମଧ୍ୟ ହେଇପାରେ, ପ୍ରାୟତଃ 3ଟା 3:30ରୁ 4ଟା ଭିତରେ ଆଜି ପତାକା ଲାଗି ହେଇପାରେ। ଆପଣ ତାହା ମଧ୍ୟ ଦେଖିବେ, କାହିଁକି ନା ଯେହେତୁ ପଞ୍ଚୁକର ଗହଳି ପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ସମସ୍ତ ପ୍ରକାରର ଶୀଘ୍ର ହେବାକୁ ଚାଲିଛି, ଆଉ ଶୀଘ୍ର ଶୀଘ୍ର ମଧ୍ୟ ଏଇଭଳି ଭାବରେ ଚାଲିଛି। ଆପଣମାନେ ମଧ୍ୟ ତାହା ମଧ୍ୟ ଦର୍ଶନ କରିବାର ସୁଯୋଗ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ସନ୍ଧ୍ୟା ଆଳତୀର ଦର୍ଶନ ଏ କାର୍ତ୍ତିକ ମାସରୁ ଆଉ ଟିକିଏ ଭଲ ଭାବର ସହିତ ବୁଝିବା ପାଇଁ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ସେଇ କାର୍ତ୍ତିକର ମାହାତ୍ମ୍ୟ, ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟକୁ ମଧ୍ୟ ଆପଣ ଶ୍ରବଣ କରିବା ପାଇଁ ପାଉଛନ୍ତି। ଯେହେତୁ ମହାପ୍ରଭୁଙ୍କର ଅନେକ ବେଶ, ଚାରୋଟି ବେଶ ଅନୁଷ୍ଠିତ କରାଯିବ, ସେ ଚାରୋଟି ବେଶକୁ ନିଶ୍ଚିତ ଭାବରେ ସମସ୍ତେ ଦର୍ଶନ କରିବାର ଅଭିଳାଷ ରଖନ୍ତି। ଆପଣମାନେ ମଧ୍ୟ ସେଇଭଳି ଭାବରେ ଦର୍ଶନର ଅଭିଳାଷ ମନ ଭିତରେ ନିଶ୍ଚିତ ଭାବରେ ପୋଷଣ କରନ୍ତୁ। କାହିଁକିନା ମହାପ୍ରଭୁ କାଲି ଯେପରି ଭାବରେ ମହାପ୍ରଭୁଙ୍କର ବେଶ ଅଛି ଆଜ୍ଞା, କ'ଣ ସେଇ ବେଶର ନାମ ହେଉଛି ଲକ୍ଷ୍ମୀନାରାୟଣ ବେଶ। ତାପରେ ମହାପ୍ରଭୁଙ୍କର ଦ୍ୱାଦଶ ତିଥି, ଦ୍ୱାଦଶୀ ତିଥିରେ ମହାପ୍ରଭୁ ବାଙ୍କଚୂଡ଼ା ବେଶ ହେବେ। ତାପରେ ଡାଳକିଆ ବେଶ ବା ତ୍ରିବିକ୍ରମ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ଆଉ ମହାପ୍ରଭୁଙ୍କର ରାସ ପୂର୍ଣ୍ଣିମା ଯାହାକୁ କୁହାଯାଇଥାଏ, ଏ ରାସ ପୂର୍ଣ୍ଣିମାରେ ରାଜାଧିରାଜ ଭାବରେ ମହାପ୍ରଭୁ ଦର୍ଶନ ଦେବେ। ଆଉ ମହାପ୍ରଭୁ ସମସ୍ତଙ୍କୁ ସେଇଭଳି ଭାବର ସହିତ ଏ ଦର୍ଶନ ଦେଇ ନିଜର କରିଥାନ୍ତି। ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇଭଳି ଭାବରେ ଗହଳି ଚାଲିବ। ମହାପ୍ରଭୁଙ୍କର କିଛି ଭକ୍ତ ଯାଉଛନ୍ତି, ତାପରେ କିଛି କିଛି ଭକ୍ତଙ୍କୁ ମଧ୍ୟ ସେଭଳି ଭାବରେ ବାରିକେଡ଼ରେ ଅଟକା ଯାଇ ପୁନର୍ବାର ମଧ୍ୟ ଛଡ଼ାଯାଉଛି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ଡାକନ୍ତୁ, ମହାପ୍ରଭୁ ମଧ୍ୟ ଡୋରି ଲଗେଇବେ ଆଜ୍ଞା। ଆଉ ମହାପ୍ରଭୁ ମଧ୍ୟ ଆପଣଙ୍କୁ ଟାଣି ଆଣିବେ, ଆଉ ଟାଣି ଆଣି ମହାପ୍ରଭୁଙ୍କର ସେ ଦର୍ଶନ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ କରିବେ। କାହିଁକିନା ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଯେପରି ଭାବରେ ଶ୍ରୀକ୍ଷେତ୍ରକୁ ପକ୍ଷୀ କରି ଉଡ଼େଇ ଦିଅନ୍ତୁ ଆଜ୍ଞା, ଆସି ଆସିବ ମହାପ୍ରଭୁଙ୍କର ସେଇ ଗରୁଡ଼ ପଛରେ ରହିଥିବ ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁଥିବ। ଏଇ ଚିନ୍ତନ କରି ମହାପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ ଉଚ୍ଚାରଣ କରନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ନିଶ୍ଚିତ ଭାବରେ ଦେଖିବା ସହିତ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବା, ତା ସହିତ ମହାପ୍ରଭୁଙ୍କର ସେ ଲୀଳାରେ ଆଉ ମହାପ୍ରଭୁଙ୍କର ହୋଇଯିବା ଆଉ ମହାପ୍ରଭୁଙ୍କର ହେଇ ହୋଇ ମଜିଯିବା ଆଜ୍ଞା। ଆସନ୍ତୁ ମହାପ୍ରଭୁଙ୍କର ସେଇ କୀର୍ତ୍ତନ କରିବା, ମହାପ୍ରଭୁଙ୍କର ନାମ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।